नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
ଝାଡ଼ଖଣ୍ଡି ଦନ୍ତା ଦାଉରୁ ଅଳ୍ପକେ ଜୀବନ ପାଇଲେ ପ୍ରମେୟ ନ୍ୟୁଜ୍ ସେଭେନର ବରିଷ୍ଠ ସାମ୍ବାଦିକ ବ୍ରଜକିଶୋର ପାଣି। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ସେଇମିତି ଏକ ଛାତି ଥରାଇ ଦେବା ଭଳି ଘଟଣା ନୀଳଗିରିର ହଇଚଇ ସୃଷ୍ଟି କରିଛି। ସୂଚନାରୁ ଜଣାଯାଇଛି, ପ୍ରମେୟ ନ୍ୟୁଜ୍ ସେଭେନର ବରିଷ୍ଠ ପ୍ରତିନିଧି ବ୍ରଜକିଶୋର ପାଣି ଆଜି ଲାଇଭ୍ ଟେଲିକାଷ୍ଟ କରୁଥିବା ବେଳେ ଦୁଇ ଝାଡ଼ଖଣ୍ଡି ହାତୀ କବଳରେ ପଡ଼ିଯାଇଥିଲେ। ଜୀବନ ବଞ୍ଚାଇବା ପାଇଁ ସେ ଦୌଡ଼ୁଥିବା ବେଳେ କାନ୍ଧରେ ପଡ଼ିଥିବା ନାଲି ରଙ୍ଗର ବ୍ୟାଗଟି ଦେଖି ହାତୀଟି ଅଧିକ ଆକ୍ରମକ ହୋଇଥିଲା। ଜୀବନ ବଞ୍ଚାଇବା ପାଇଁ ଶ୍ରୀ ପାଣି ତାଙ୍କ ଯିବା ରାସ୍ତାରେ ଥିବା ଏକ ବିରାଟ କିଆବୁଦା ମଝିକୁ ଡେଇଁ ପଡ଼ିଥିଲେ। ହାତୀ ତାଙ୍କୁ ଦେଖି ନପାରି ସେଠାରୁ ଚାଲି ଯାଇଥିଲା। ଅଳ୍ପକେ ବଞ୍ଚି ଯାଇଥିଲେ ଶ୍ରୀ ପାଣି। ଏଠାରେ ସୂଚନାଯୋଗ୍ୟ ଯେ 2 ଦିନ ଧରି ଦୁଇଟି ଝାଡ଼ଖଣ୍ଡି ଦନ୍ତା ହାତୀ ନୀଳଗିରି ସହର ଓ ଆଖପାଖ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି କରିଛନ୍ତି।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।